ଜମୁଛି ମହାରାଜ କଂସଙ୍କ ଦରବାର। ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ମଥୁରା ନଗରୀରେ କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ ଆଦି ମଞ୍ଚସ୍ଥ ହୋଇଥିଲା। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ବସୁଦେବ ପ୍ରବେଶ ଏବଂ ସେଠାରୁ ବିଜୁଳି କନ୍ୟାକୁ ଆଣିବାର ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ଆଜି ମଥୁରା ନଗରୀରେ କଂସ ମହାରାଜଙ୍କ ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପ୍ରହାର, ଦୈବବାଣୀ, ରାଜଦରବାରରେ କଂସଙ୍କ ମନ୍ତ୍ରଣା ଅଭିନୟ ମାଧ୍ୟମରେ ପ୍ରଦର୍ଶିତ ହେବ। ସେପଟେ ଆଜି ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ, ନନ୍ଦ ଉତ୍ସବ, କୃଷ୍ଣଙ୍କ ଦୋଳି ଝୁଲା, ରାସନୃତ୍ୟ, ନଗର ସଂକୀର୍ତ୍ତନ ସହ କୃଷ୍ଣଙ୍କ ଗୋପପୁର ଭ୍ରମଣ ଅଭିନୀତ ହେବ।
ଷଡ଼ପୁତ୍ର କରିଛି ବିନାଶ, ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ତ୍ରିଭୁବନ ବିଜୟୀ କଂସ ଚାହିଁ ରହିଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ଏହି ସମୟରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଲେ, କଂସ, ଅଷ୍ଟମଲ୍ଲ ବିରତରେ ଅଛନ୍ତି ଅଙ୍ଗିରା ନଦୀ କୂଳ ବିଜୟ ବନରେ। ଚାଣୁର ଏବଂ ମୁଷ୍ଟିକକୁ କରତୁ ଆହ୍ୱାନ। ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆବାହନ କରିଅଛି ମୁହିଁ ଚାଣୁର ମୁଷ୍ଟିକ ଏବଂ ପ୍ରଧାନ ଅଙ୍ଗରକ୍ଷୀ ଭାବେ କରିଛି ନିଯୁକ୍ତି। ତାପରେ ପିତା ଦୁର୍ମିଳାସୁରକୁ ନିଜ ହସ୍ତରେ ତ୍ରିଭୁବନ ବିଜୟୀ କଂସ କରିଛି ମୁଁ ବଧ।